ଜୟ ହିନ୍ଦ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ memory, what is memory and types of memory and advantages and disadvantages of different type of memory. ଆଜି ଆମେ ଡିସ୍କସନ୍ କରିବା ଆବ୍ରିଭିଏସନ୍ ଅଫ୍ କମ୍ପ୍ୟୁଟର। ତା ମାନେ କିଛିଟା ସର୍ଟ ଫର୍ମ ମୁଁ ଆପଣଙ୍କୁ ଏଇଠି ଲେଖିବି, ଦେନ୍ ତା'ର ଫୁଲ୍ ଫର୍ମ କ'ଣ ମୁଁ ଆପଣଙ୍କୁ କହିବି। ତାହେଲେ ଫାଷ୍ଟ ସର୍ଟ ଫର୍ମ କହିବାକୁ ଗଲେ ଆମର ଆସୁଛି କମ୍ପ୍ୟୁଟର। ଏଇଗୁଡ଼ା କାହିଁକି ମୁଁ ଆପଣମାନଙ୍କୁ ଦେଉଛି ବନ୍ଧୁମାନେ, ଆପଣମାନେ ଯେଉଁମାନେ competitive exam like SSC, railway, OSSSC, OSSSC exam ଦେଉଛନ୍ତି, ଫୁଲ୍ ଫର୍ମ 1ରୁ 2 ମାର୍କ ନିଶ୍ଚିନ୍ତ ମାଣ୍ଡେଟୋରି ଆସୁଛି। ସେଥିପାଇଁ ଆପଣ ଯଦି ଏଇଠି ତାକୁ ପଢ଼ିପାରିବେ, ଦେନ୍ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ବି ହେଲ୍ପଫୁଲ୍ ହେଇପାରିବ। ତାହେଲେ ଫାଷ୍ଟ ଆମର କ'ଣ ଆସୁଛି? Computer, COMPUTER। ତା'ର ଫୁଲ୍ ଫର୍ମ କ'ଣ? Common operating machine purposely used for technological and educational research. Then second ଆମର ଆସିଲା ରାମ୍। ରାମ୍ର full form random access memory. Already ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ବି କହିଥିଲି ରାମ୍ କେଉଁ ପ୍ରକାର ମେମୋରି। ଦେନ୍ ଆମର ଆସିଲା ରମ୍, ରିଡ୍ ଓନ୍ଲି ମେମୋରି। ରମ୍ର full form read only memory. ROM ବି ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ରାମ୍ ଆଉ ରମ୍ ଆମର ପ୍ରାଇମେରୀ ଅର୍ ମେନ୍ ମେମୋରି ଅଣ୍ଡରରେ ଆସନ୍ତି। ଦେନ୍ ଆମେ ଜାଣିବା CPU। ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit. And ମୁଁ ଆପଣଙ୍କୁ CPU ବିଷୟରେ ଡେସ୍କ୍ରାଇବ୍ କରିସାରିଛି। ଯାହାକୁ CPU ବିଷୟରେ ଅଧିକ ଜାଣିବାର ଅଛି, ଆମର ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଆଉ ଆପଣ ଯଦି ଆର PDF କିମ୍ବା ପ୍ରିଭିୟସ୍ ଭିଡ଼ିଓର PDF ଆପଣଙ୍କୁ ଦରକାର, ଦେନ୍ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ଆଉ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ସେଠି ଆପଣ କ୍ଲିକ୍ କରିକି ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଆପଣ PDF ନେଇପାରିବେ। ଦେନ୍ ଆମର 5 is USB. USB କ'ଣ? ଆପଣ ଦେଖିଥିବେ ଯେଉଁମାନେ କିଛି ବି ମାଉସ୍ କିମ୍ବା କିବୋର୍ଡ଼ ଗୋଟେ ପୋର୍ଟରେ ଆପଣ ଇମ୍ପୋର୍ଟ କରନ୍ତି, ସେଇଟା ଆମର USB କୁହାଯାଏ। ୟୁଏସ୍ବିର ଫୁଲ୍ ଫର୍ମ କ'ଣ? Universal serial bus. Next ଆମର ଆସିବ CD। ସିଡ଼ିର full form compact disc. The next one is DVD. ଡିଭିଡ଼ିର full form digital versatile disc. ତା ମାନେ first computer, RAM, ROM, CPU, USB, CD and DVD. Next ଆମେ ଦେଖିବା OS. OS means operating system. Next PNG. PNGର full form portable network graphics. Next CAD, CAD. କ୍ୟାଡ୍ର full form computer aided design, computer aided design. Then HTTP, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ସବୁବେଳେ ଆସେ, hyper text transfer protocol. Next one is BCR. ବିସିଆର୍ର full form bar code reader. Then DOC or doc, that is called document, full form document. Next is GUI. GUI also important. ତାର full form ହେଉଛି graphical user interface. Next one is IP. IP ର full form internet protocol. କୁହନ୍ତି IP address, ସେମିତି IP ର full form ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଦେନ୍ ଆପଣ ଜାଣିଥିବେ KB। KB ର full form kilobyte and MB। MB ର ଫୁଲ୍ ଫର୍ମ ମେଗାବାଇଟ୍। ନେକ୍ସଟ ଆମର OCR. Next one is OCR. OCR ର ଫୁଲ୍ ଫର୍ମ କ'ଣ? Optical character reader. Next one is OMR, optical mark reader. OCR and OMR ଆମେ କେଉଁଠି ୟୁଜ୍ କରନ୍ତି? OCR ଆମର ସପିଂ ମହଲରେ ଦେଖିଥିବେ ଆପଣ, ଯେତେବେଳେ ବିସ୍କେଟ୍ କିଛି ବି କିଣୁଛନ୍ତି, ସ୍କାନ୍ କରିବାରେ ଆମର ୟୁଜ୍ କରାଯାଏ। ଦେନ୍ OMR, ଆପଣ ଏକ୍ଜାମ୍ ଯେତେବେଳେ ଅଫଲାଇନ୍ ଏକ୍ଜାମ୍ ଦେଉଛନ୍ତି, OMR seat ଆପଣଙ୍କୁ ମିଳୁଛି, ସେଇଟା ସ୍କାନ୍ କରିବାକୁ ଆମର OMR use ହୁଏ। ତା'ର ଫୁଲ୍ ଫର୍ମ ହେଉଛି optical mark reader. Then WAN, one wide area network, LAN, local area network. Then URL, full form uniform resource locator. Next one is virus. ଭାଇରସର full form vital information resource under siege. Next one is Wi-Fi. ୱାଇଫାଇର full form ହେଉଛି ୱେୟାରଲେସ୍ ଫିଡିଲିଟି। ତାମାନେ ଆମେ ଆଜି ଏତିକି 20ରୁ 30 ଭିତରେ ଆମେ କିଛିଟା ଜାଣିଲେ। ଦେନ୍ ଆଉ କିଛିଟା, ଆଉ ବହୁତ କିଛି ଆମର ଆବ୍ରିଭିଏସନ୍ ଅଛି। ଆମେ ଏଇଟା ନେକ୍ସଟ ଭିଡ଼ିଓରେ ଆଉ କିଛି ଆବ୍ରିଭିଏସନ୍ ଜାଣିବା। ଦେନ୍ ଆପଣମାନଙ୍କୁ ମୁଁ PDF, ଆର PDF provide କରିଦେବି। ଯାହାକୁ ବି PDF ଦରକାର ଅଛି, ସେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆମର ଲିଙ୍କରେ ହ୍ୱାଟ୍ସଆପ୍ ଲିଙ୍କ ଆଉ ଟେଲିଗ୍ରାମ ଲିଙ୍କ ଦୁଇଟାଙ୍କ ଅଛି। ଆପଣ କ୍ଲିକ୍ କରିକି ସେଠିକି ଜଏନ୍ ହେଇକି PDF download କରିପାରିବେ। ତାମାନେ ଆଜି ପାଇଁ ଏତିକି। ଜୟ ହିନ୍ଦ, ଧନ୍ୟବାଦ।